କି ମୋର ଏତିକି ପରସେଣ୍ଟାଇଲ୍ ଅଛି ସାର୍, ହେବ କି ନାହିଁ, ମୁଁ ଫିଜିକାଲ ପାଇଁ ରେଡ଼ି ରହିବି କି ନାହିଁ? ତ ଏଇସବୁ ଜିନିଷ ଭିତରେ ମୁଁ ଆପଣଙ୍କ ପାଖକୁ ଆସି ପହଞ୍ଚି ଯାଇଛି। ପୁରା ଅପ୍ରୀତିକର ସତ୍ୟ କଥା କହିବି, କିଛି ନେଗେଟିଭିଟି ମନକୁ ନେବେନି। ମୋ କହିବା କଥା, 2712 ପିଲା ସିଲେକ୍ସନ୍ ହେବେ, ଆପଣ ବି ଜାଣିଛନ୍ତି, କାରଣ ସେମାନେ ବାହାର କରିଥିଲେ ଏତିକି। ଆଉ କେତେ ଜଣ ମାନଙ୍କୁ ଫିଜିକାଲ ପାଇଁ ଡାକିବେ ନା ମାନେ ତିନି ଗୁଣ ଡାକିବେ ସେମାନେ କହିଛନ୍ତି। ମାନିକି ଚାଲନ୍ତୁ 8136 ଜଣଙ୍କୁ। ତ ଏଥିରେ କିଛି ଭୂମିତ୍ର କ୍ୟାଣ୍ଡିଡେଟ୍ ବି ଅଛନ୍ତି, ଏତେ ହୁଏତ ନ ଡାକି ପାରନ୍ତି, ଟିକେ ଏପଟ ସେପଟ ହୁଏବ। ଶୁଣନ୍ତୁ, ସିଲେକ୍ସନ୍ ତ ଏତିକି ହେବେ, ବୁଝିଲେ କି ନାହିଁ? ମୁଁ ଯାହା କହୁଛି ମୋ କଥା ଆଗେ ଶୁଣନ୍ତୁ, କିଛି ବି ନେଗେଟିଭିଟି ମନକୁ ନେବେ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଭଲ ମାର୍କ, ମାନେ ଭଲ ଆପଣ ପରସେଣ୍ଟାଇଲ୍, ମାନେ ଭଲ ର୍ୟାଙ୍କରେ ଅଛନ୍ତି, ଭଲ ସିରିଏଲ ନମ୍ବରରେ ଅଛନ୍ତି, ତ ପୁରା ଦବେଇକି ଲାଗି ପଡ଼ନ୍ତୁ, ଆଉ ଲେଟ୍ କରନ୍ତୁ ନାହିଁ। ଯଦି ଆପଣ ବି ନିଜେ ଜାଣିପାରୁଥିବେ, ଯଦି ଆପଣଙ୍କର ମାନେ କ'ଣ କହିଲେ ର୍ୟାଙ୍କ ଟିକେ କମ୍ ଅଛି, ବୁଝିଲେ, ମାନେ ଯୋଉ ସିରିଏଲ ନମ୍ବର କମ୍ ଅଛି, ତ ଆଉ ଡିଅର ମାନେ କ'ଣ କହିଲେ ଏ ଜିନିଷର ଘାଣ୍ଟି ନ ହେଇକି ଆପଣଙ୍କ ପାଇଁ ଯୋଉଟା ବେଷ୍ଟ ଅପରଚ୍ୟୁନିଟି ଯୋଉଟା ଆସିବାକୁ ଯାଉଛି, ଯୋଉଟା ଗଲା ତ ଗଲା ଡିଅର ନା, ତ ସେଥିରେ ଆଉ ମୁଣ୍ଡ ଖରାପ କରି କ'ଣ ହବ? ତ ଆଗକୁ ବଢ଼ିଆ ବଢ଼ିଆ ଏକ୍ଜାମ ଅଛି, ହୁଏତ ଭଗବାନ ଆପଣଙ୍କ ପାଇଁ ଭଲ ଜିନିଷ ଲେଖିଛି, କାହିଁକି ଟେନସନ୍ ହେଉଛନ୍ତି? ଟୋଟାଲ ଆପଣଙ୍କର ବାହାରିଛି କେତେ ପୋଷ୍ଟ? ଆପଣଙ୍କ ସେ 2712ଟା ପୋଷ୍ଟ ବାହାରିଥିଲା, ହେଲା। ପୁରା ଅପ୍ରୀତିକର ସତ୍ୟ କଥା କହୁଛି, କିଛି ବି ନେଗେଟିଭିଟି ମୋ କଥାକୁ ନେବେ ନାହିଁ। ଯାହା କହୁଛି ମୋର ପଏଣ୍ଟ ଅଫ୍ ଭ୍ୟୁ କହୁଛି, ଖାଲି ଟିକେ ଶୁଣି ଦିଅନ୍ତୁ, ତାପରେ ଆପଣ ନିଜ ହିସାବରେ ଡିସାଇଡ୍ କରିବେ। ତ 2700 ହିସାବରେ ମୁଁ ଯୋଉ ଦେଖିଥିଲି, ତା ଦେହରେ ଜେନେରାଲ ମେଲ୍ ଟିଏ ଥିଲେ, ଯଦି 934 ମାନେ ପିଲା ସିଲେକ୍ସନ୍ ହେବେ, 934 ଜଣ ପିଲା ଜେନେରାଲ ପିଲା ଅନରିଜର୍ଭ ମେଲ୍ ସିଲେକ୍ସନ୍ ହେବେ। ଫିମେଲ୍ କେତେ ଜଣ ସିଲେକ୍ସନ୍ ହେବେ ନା 400, ମାନେ କ'ଣ କହିଲେ 467 ଫିମେଲ୍ ସିଲେକ୍ସନ୍ ହେବେ, ବୁଝିଲେ? ତ ସେଇଭଳିଆ ST mail ଆପଣଙ୍କର 352। ତ ଏଇଭଳିଆ ଟୋଟାଲ ଆପଣଙ୍କର ଡିଷ୍ଟ୍ରିବ୍ୟୁସନଟା ଥିଲା, ଆପଣମାନେ ଦେଖିଥିବେ ଟିକେ। ତ ମୁଁ କହିବାର ରେଞ୍ଜ, ମାନେ ମୁଁ ଗୋଟେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଯେତିକି ମାନେ କ'ଣ କହିଲେ ଆନାଲିସିସ୍ କରି କହୁଛି ଜିନିଷଟା କ'ଣ ଦେଖନ୍ତୁ, ଯଦି ଆପଣ ଅନରିଜର୍ଭ ମେଲ୍ଟେ ଅଛନ୍ତି, କାରଣ ଦେଖନ୍ତୁ, ଯଦି ମୁଁ କହିଦିଏ ଆଗେ, ଯଦି ଅନରିଜର୍ଭ ମେଲ୍ ଅଛନ୍ତି ତ ଆପଣଙ୍କୁ 934 ଜଣ ପିଲାଙ୍କ ଭିତରେ ରହିବାର ଅଛି, ହେଲା କି? ତ ପିଲାଙ୍କ ଭିତରେ ଯଦି ରହିବାକୁ ଅଛି, ଟୋଟାଲ ପିଲା ଏତିକି ସିଲେକ୍ସନ୍ ହେବେ, ତ ଆପଣଙ୍କ ସିରିଏଲ ନମ୍ବର ଯଦି ଏଇ ଯେଉଁ ସିରିଏଲ ନମ୍ବର ଆପଣଙ୍କ ମେନସନ୍ ଅଛି, ବୁଝିପାରୁଛନ୍ତି ନା, ଏଇ ଯେଉଁ ସବୁ ସିରିଏଲ ନମ୍ବର ମେନସନ୍ ଅଛି, ଯଦି ଆପଣଙ୍କ ସିରିଏଲ ନମ୍ବର ଡିଅର ଶୁଣନ୍ତୁ 1300, ମାନେ ସେଇ 1200ରୁ 1300 ଭିତରେ ଆପଣଙ୍କ ସିରିଏଲ ନମ୍ବର ଅଛି, ଜେନେରାଲ ମେଲ୍ ହେଇଛନ୍ତି, ଆପଣଙ୍କ ସିରିଏଲ ନମ୍ବର ମୁଁ ଏଇଠି ଲେଖିଦିଏ, ଜେନେରାଲ ମେଲ୍ ହେଇଛନ୍ତି ଆଉ ଆପଣଙ୍କ ସିରିଏଲ ନମ୍ବର ଅଛି 1250ରୁ ମାନିକି ଚାଲନ୍ତୁ 1300 ଭଳିଆ ସିରିଏଲ ନମ୍ବର ଅଛି, ତ ଆପଣ ମାନେ ଏବେଠୁ ଲାଗି ପଡ଼ନ୍ତୁ। କେମିତି ଲାଗିବେ ମୁଁ ଜାଣିନି, ପୁରା ଏକଦମ ଭଲ ଭାବରେ ଦି ଜାନ ଲଗେଇ ଲାଗନ୍ତୁ ଫିଜିକାଲ ପାଇଁ, କାରଣ ବହୁତ ଭଲ ପିଲାଟିଏ ଯୋଉ ପିଲା ସବୁ ରଖିଛନ୍ତି 100ରୁ 100, ତାଙ୍କ ଭିତରେ ବହୁତ ପିଲା ଥିବେ ଫିଜିକାଲି ମାନେ ସେମାନେ ଏତେ ଆଟେଣ୍ଟିଭ ନଥିବେ ଏଇସବୁ ଜିନିଷ ପାଇଁ, ବୁଝିପାରୁଛନ୍ତି ନା? ତ ତା ଭିତରେ ଦେଖନ୍ତୁ, ମୁଁ କାହିଁକି କହୁଛି 1250ରୁ 1300 ସିରିଏଲ ନମ୍ବର, କାରଣ ୟା ଭିତରେ ବହୁତ ଜଣ ଫିମେଲ ବି ରହିବେ ନା। ତ ଫିମେଲକୁ ଛାଡ଼ନ୍ତୁ, ମୁଁ ଅନରିଜର୍ଭ ମାନେ କ'ଣ କହିଲେ ମେଲଙ୍କ କଥା କହୁଛି। ଯଦି ସିରିଏଲ ନମ୍ବର ଏତିକି ଅଛି ତ ଆପଣ ଲାଗନ୍ତୁ, ହେଲା କି? ଭଲ ଭାବରେ ଲାଗି ପଡ଼ନ୍ତୁ, ଆଉ ଲେଟ୍ କରନ୍ତୁ ନାହିଁ। କାରଣ ଏତିକି ଯୋଉ ମୁଁ କାହିଁକି ଏତିକି ସିରିଏଲ ନମ୍ବର ନେଲି, ଏତିକି ସିରିଏଲ ଭିତରେ କିଛି ଫିମେଲ ଥିବେ, ମାନେ ଓମେନ୍ ଥିବେ, ଆଉ କିଛି ମାନେ ଆପଣଙ୍କର ଯୋଉ PW candidate ଥିବେ, ମାନେ କ'ଣ କହିଲେ SC, ST, SEBC ସବୁ ଥିବେ। ତ ସମସ୍ତଙ୍କୁ କାଉଣ୍ଟ କରିକି ମୁଁ କିଛି ପିଲାଙ୍କୁ ମାନେ ଇଏ କରିଦେଲି। ତ ସେଇ ହିସାବରେ 1250ରୁ 1300 ସିରିଏଲ ନମ୍ବର ଭିତରେ ଅଛି ଯଦି, ପୁରା ଏବେ ଟିକେ ଲାଗି ପଡ଼ନ୍ତୁ, ବୁଝିପାରିଲେ ନା? ଦେଖନ୍ତୁ, ଆଉ ଯଦି ଆପଣ ଜେନେରାଲ ଅଛନ୍ତି ଆଉ ଅନରିଜର୍ଭ ଫିମେଲ ଅଛନ୍ତି, ମାନେ ଓମେନ୍ ଅଛନ୍ତି, ହେଲା କି, ଓମେନ୍ ଅଛନ୍ତି, ତ ଆପଣ ମାନିକି ଚାଲନ୍ତୁ, ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁ ବାରମ୍ବାର କହୁଛି, ଏଥିରେ କିଛି ନୁହେଁ, ଭାବିବେନି ସାର୍ କହିଥିଲେ କାହିଁକି ହେଲାନି। ମୁଁ ଯାହା କହୁଛି ଦେଖନ୍ତୁ, ମୋର ପାଖାପାଖି ମୋତେ ଯାହା ଲାଗୁଛି, ଯଦି ଆପଣଙ୍କ ସିରିଏଲ ନମ୍ବର 2400ରୁ 2500 ଭିତରେ ଅଛି, କେତେ ଡିଅର? 24ରୁ 2500 ସିରିଏଲ ନମ୍ବର ଭିତରେ ଅଛନ୍ତି ଡିଅର, ଫିଜିକାଲ ପାଇଁ ଲାଗି ପଡ଼ନ୍ତୁ, ହେଲା। ଇଏ ଗଲେ କ'ଣ ଜେନେରାଲ କଥା ଗଲା। ମୁଁ ଏବେ କହୁଛି କ'ଣ କହିଲେ ଯୋଉ ଆପଣଙ୍କର SEBC। ଦେଖନ୍ତୁ, SEBC general ଭିତରେ ବେଶୀ ଡିଫରେନ୍ସ ନୁହେଁ ଡିଅର, ଆପଣ ବି ଦେଖିଥିବେ କେତେ ସାରା ଏକ୍ଜାମ ବାହାରୁଛି, ହେଲା କି ରେଜଲ୍ଟ। ତ ଯଦି ଆପଣ SEBC ଯଦି ଆପଣ ଅଛନ୍ତି, ଅନରିଜର୍ଭ ମେଲ୍ ଅଛନ୍ତି ଡିଅର, ତ ଆପଣଙ୍କ ର୍ୟାଙ୍କଟା ଯଦି ର୍ୟାଙ୍କଟା ସେଇ ସପୋଜ ଏଠି କେତେ 1200ରୁ 1300 ନେଇଛନ୍ତି, ମାନିକି ଚାଲନ୍ତୁ 1400 ସିରିଏଲ ନମ୍ବର ଭିତରେ, ର୍ୟାଙ୍କ ନୁହେଁ, ସିରିଏଲ ନମ୍ବର ଭିତରେ ଅଛନ୍ତି 1400, 1450, 1500 ଭିତରେ ମାନିକି ଚାଲନ୍ତୁ ନା, ଆପଣ ସିଲେକ୍ସନ ପାଇଁ ମାନେ ରେଡି ରୁହନ୍ତୁ, ସିଲେକ୍ସନ ହେଇଯିବ, କହିହେବନି, ନିଶ୍ଚିତ ହେଇଯିବ ଭଳିଆ ଚାନ୍ସ ଅଛି, ହେଲା କି? ଆଉ ଯଦି ଫିମେଲ୍ ଥାନ୍ତି ତ କେତେ କରିବେ ଆପଣ? ଯଦି ଫିମେଲ୍ ଥାନ୍ତି, ଏଇ ଯୋଉ ଆପଣ 2500 ନେଇଥିଲେ, ଆଉ 100 200 ବଢ଼େଇ ଦିଅନ୍ତୁ, ତାମାନେ 2700 2800 ଭଳିଆ ସିରିଏଲ ନମ୍ବର ଭିତରେ ଯଦି ଆପଣ ଅଛନ୍ତି ଡିଅର, ତ ଲାଗି ପଡ଼ନ୍ତୁ, ହେଲା କି? ଦେଖନ୍ତୁ, ତ ଏବେ ଆମେ ଆଲୋଚନା କରିବା ଯୋଉ କ'ଣ କହିଲେ ଯୋଉ SC ଯଦି ଆପଣ ମେଲ୍ ଅଛନ୍ତି ତ ଦେଖନ୍ତୁ, ଇଏ ଆପଣଙ୍କର କେତେ 1400 1450 ଭିତରେ SEBC ଗଲେ, ଆଉ ଆପଣ 1200 1300 ମିଶେଇ ଦିଅନ୍ତୁ, ତ ମାନିକି ଚାଲନ୍ତୁ ସେଇ 1400 ଧର ଗଲା କ'ଣ ଆପଣଙ୍କର SEBCର ମେଲ୍ ଗଲେ, ତ ଆଉ 1200 1300 ଖଣ୍ଡେ ଲଗେଇ ଦିଅନ୍ତୁ, ତ ମାନିକି ଚାଲନ୍ତୁ 2600 2600 2700 ଭିତରେ ଯଦି ଆପଣଙ୍କର ର୍ୟାଙ୍କ ଅଛି ଡିଅର, ହେଲା କି, SEBC ଆମେ କ'ଣ କହିଲେ SC mail ଅଛନ୍ତି, ତ ମୋ ହିସାବରେ ଲାଗିବାଟା ଭଲ, ମାନେ ଏଠି 3000 ଭିତରେ ର୍ୟାଙ୍କ ଅଛି ତ ଲାଗିବାଟା ଭଲ ଡିଅର, ବୁଝିଲେ ନା? କହିପାରିବେନି ଆସିଯିବ ସିଲେକ୍ସନ ଆପଣଙ୍କର ହେଇଯିବ, କାରଣ ସମସ୍ତେ ଫିଟ୍ ନଥାନ୍ତି ଡିଅର। ବାରମ୍ବାର କହୁଛି, ଯେଉଁମାନେ ଟପ୍ ର୍ୟାଙ୍କରେ ଅଛନ୍ତି ସବୁ, ବୁଝିଲେ ନା, କହିହବନି ସେମାନେ କେତେ ସିଲେକ୍ଟ ମାନେ କ'ଣ କହିଲେ ଫିଜିକାଲି ଫିଟ୍ ଅଛନ୍ତି, ସମସ୍ତେ ସବୁ ଜିନିଷ ପାଇଁ ନଥାନ୍ତି, ବୁଝିଲେ ନା? ତ ସେଥିପାଇଁ ମୁଁ ଏଇ କଥା ମାନେ ଯୋଉ କ'ଣ କହିଲେ ଗୋଟେ ରେଞ୍ଜ ଡିସାଇଡ୍ କରୁଛି, ତ ଏତିକି ଭିତରେ ଆପଣ ଲାଗନ୍ତୁ। ମୋତେ ପଚାରିଲେ ବୋଲି ଆପଣଙ୍କୁ କହୁଛି। ଯେମିତି ଆପଣ ଫିମେଲ ଯଦି ସେଇ 4000 4500 ଭିତରେ ଅଛନ୍ତି ଫିମେଲ SC, ତ ଆପଣ ଲାଗନ୍ତୁ। ସେଇଭଳିଆ ST ଆପଣ ଆଉ 500 1000 ଲେଖା ବଢ଼େଇକି ତ ପୁରା ଲାଗି ପଡ଼ନ୍ତୁ। ଆଉ ମୁଁ ସେ କଥା ବି କହୁନି ଡିଅର, ଆପଣ କହିବେ ସାର୍ ତାହେଲେ ଯୋଉ ମାନେ କ'ଣ ମାନେ ପରସେଣ୍ଟାଇଲ ମାନେ ଯୋଉ ଅଛି ମାନେ 10,000 8000ରେ 9000 ପରେ କ'ଣ ସିଲେକ୍ସନ ହେବେନି? ମୁଁ କହିବି ହେବେ। କାହିଁକି ହେବେ କହିଲେ ଡିଅର, ଶୁଣନ୍ତୁ ନା। ଦେଖନ୍ତୁ, ବହୁତ ସାରା ଯୋଉ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ଏମାନେ ବହୁତ କମ୍ ଦେଇଥାନ୍ତି, ବହୁତ କମ୍ ପିଲା ସେଠି ଏପିୟର କରିଥାନ୍ତି, ଆଉ ତାଙ୍କ ଭିତରେ ଟିକିଏ ଭଲ କରିଦେଲେ ବି ସେମାନେ ପାଇଯାଆନ୍ତି। ତେଣୁ ତେଣୁ ସେଇ ର୍ୟାଙ୍କଟା ଆଉ ଡିସାଇଡ୍ କରିହେବ ନାହିଁ କି କେତେ ର୍ୟାଙ୍କ ଭିତରେ ରହିଲେ ସେମାନେ ପାଇବେ। ତେଣୁ ଏଇଟା ଗୋଟେ ଜେନେରାଲି ମୁଁ ଆପଣଙ୍କୁ ଡିସାଇଡ୍ କରି କହିଲି କି ଏତିକି ଏତିକି ଭିତରେ ଥିଲେ ଆପଣ ଲାଗି ପଡ଼ନ୍ତୁ।